ଡହ ଡହ ଖରାରେ ବି ବାପା ପୁଅ ବେଶ ଖୁସି ହୋଇ ଭୋଟ ଦେବାକୁ ଯାଇଥିଲେ। ଭୋଟ ଦେଇ ଘରକୁ ଫେରିଥିଲେ। କିନ୍ତୁ ତାହାପରେ ଘଟିଗଲା ଏଭଳି ଅଭାବନୀୟ ଘଟଣା। ମୁଣ୍ଡଫଟା ଖରାରେ ବାପା ଆଖି ସାମ୍ନାରେ ପୁଅର ହୋଇଗଲା ମୃତ୍ୟୁ। ଏ ବାପା ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶବଗୃହ ସମ୍ମୁଖରେ ବସି ରହି ପୁଅକୁ ଝୁରୁଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଅସହ୍ୟ ତାତି ଆଉ ତା ସାଙ୍ଗକୁ ଗୁଳୁଗୁଳିରେ ଅସହ୍ୟ ହୋଇଯାଉଛି ଜନଜୀବନ। ଆଉ ଅପରାହ୍ନ ହେଲା ମାତ୍ରେ ବଦଳି ଯାଉଛି ପାଗ। ମାଡ଼ି ଆସୁଛି କାଳବୈଶାଖୀ, ରଚୁଛି ତାଣ୍ଡବ। ଖରାବେଳେ ଆଉଟ ପାଉଟ ହେଉଛି ଜନଜୀବନ। ଲାଗୁଛି ସତେ ଯେମିତି ଆକାଶରୁ ନିଆଁ ଝରୁଛି। ଆଉ ଏହାରି ଭିତରେ ଡହ ଡହ ଖରାରେ ବାପା ଆଖି ସାମ୍ନାରେ ପୁଅର ହୋଇଗଲା ମୃତ୍ୟୁ। ରୋଜଗାରିଆ ପୁଅଟା ଆଜି ଚିରନିଦ୍ରାରେ ସବୁଦିନ ପାଇଁ ଶୋଇପଡ଼ିଛି। ପରିବାର ମୁହଁରେ ଯିଏ ଆହାର ଦେଉଥିଲା, ଆଜି ସେ ଆରପାରିକୁ ଚାଲିଗଲା। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଶ୍ରୀ ଦାମଚନ୍ଦ୍ରପୁର ଦଳକିମନ୍ଦ ହାଟ ପଡ଼ିଆ ନିକଟରେ। ପଡ଼ିଆ ନିକଟରେ ପୁଅର ମୃତଦେହକୁ ଦେଖି ଏ ବାପା ପୁରା ସ୍ତବ୍ଧ ହୋଇଯାଇଛନ୍ତି। ମୃତକ ହେଲେ ଶ୍ରୀ ଦାମଚନ୍ଦ୍ରପୁର ଦୁରିଆ ସାହି ଗାଁର ଗୁରା ସିଂଙ୍କ ପୁଅ ରାମଚନ୍ଦ୍ର ସିଂ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବାପ ପୁଅ ଦୁହେଁ ମିଶି ସାଙ୍ଗ ହୋଇ ଭୋଟ ଦେବାକୁ ଯାଇଥିଲେ। ଖରା ପାଇଁ ବାପା ଗୁରା ସିଂ ପୁଅକୁ ଅପେକ୍ଷା ନ କରି ଅନ୍ୟ ଜଣଙ୍କ ବାଇକ୍ରେ ଘରକୁ ଚାଲି ଆସିଥିଲେ। ଆଉ ଏପଟେ ପୁଅ ଭୋଟ ଦେବାକୁ ଆସି ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ଆଉ ଅକାଳରେ ଚାଲିଗଲା ତାଙ୍କର ଜୀବନ। ଏମିତି କହି ଆଖିରୁ ଲୁହ ଗଡ଼ାଉଛି।
ମଉସା, ଆପଣଙ୍କ ନାମ କ'ଣ?
ଗୁରା ସିଂ।
କୋଉଠି ଘର ମଉସା?
ରୁପଦା କୁହନ୍ତି, ବାଡ଼େଦେବୀ କୁହନ୍ତି, ଶ୍ରୀରାମଚନ୍ଦ୍ରପୁର।
ଶ୍ରୀରାମଚନ୍ଦ୍ରପୁର ନା? କୋଉଠି ଯାଉଥିଲେ?
କିଏ?
କାଲି ପୁଅ ସାଙ୍ଗରେ କୋଉଠିକି ଯାଉଥିଲେ?
ନା, ପୁଅ ମୁଁ ତା ସାଙ୍ଗରେ ଯାଇନି, ସିଏ ଏକଲା। ମୁଁ ଭୋଟ ଦେଇକି ଆସିଲି ତିନି ସହିତ।
ଆପଣ ଆସିଥିଲେ ପଛରେ?
ନା, ଆଗରେ।
ଆପଣ ଆଗରେ ଆସିଥିଲେ?
ନା, ସିଏ ମୁଁ ପଛରେ, ସିଏ ଆଗରେ।
ହଁ, ଦେଖ କେମିତି କିସ ହେଲା ଘଟଣା?
ଘଟଣା ମୁଁ ଜାଣିପାରିଲିନି, ମୁଁ ତ ଭୋଟ ଦେଇକି ପଳେଇଗଲି ଜଣଙ୍କ ମାଇକରେ ଆଉ।
ଆଉ ପୁଅ ଖୋଜି ନଥିଲେ?
ନା।
କେମିତି ଖବର ପାଇଲେ ପୁଅ ଏଠି ପଡ଼ିଥିଲା ବୋଲି?
ପଛରେ କହିଲାରେ ଏଇ ଗାଡ଼ି ଫାଡ଼ି ଦେଇକି ମୋତେ ଡକେଇଲେ, ନହେଲେ ମୁଁ କିଛି ଜାଣିନି।
ଯେ ଗାଁ ଲୋକ ତ କହୁଥିବେ ଯେ କେମିତି କିସ ହେଲା ଘଟଣା, କିଛି କହୁନାହାନ୍ତି?
ସେମାନେ କହୁଛନ୍ତି ଯେ ଆସି ଏଠି ପଡ଼ିଛି, ମରିଛି।
ମାନେ ଖରା ଥିଲା, ଖରା ହେଇଥିଲା?
ହଁ।
ପୁଅ ବାହା ହେଇଥିଲା?
ହଁ, ଏ ପୁରା ତାର ବୋଉଟା।
କେତେଟା ଛୁଆ ତାର?
ତାର ଦୁଇଟା ଅଛି।
ଆପଣ ରଖିଛନ୍ତି ପାଖରେ ସେ ପିଲାକୁ? ତା ମା କୋଉଠି ବର୍ତ୍ତମାନ?
ମୋ ଛକ।
ମାନେ ତା ବାପ ଘରୁ ପଳେଇଛି? କେତେ ଦିନ ହେଲାଣି?
ବହୁତ ଦିନ ହେଲାଣି।
ଆଉ ଆସୁନି? ଆଉ ଛୁଆକୁ କେମିତି ପାଳୁଛନ୍ତି?
ସେମିତି, ଆଉ କିସ କରିବୁ।
ହଁ ଦର୍ଶକ ବନ୍ଧୁ, ଭଲ ପାଇ ବିବାହ କରିଥିଲା ପୁଅ। ବିବାହର କିଛି ବର୍ଷ ପରେ ଦୁଇଟି ସନ୍ତାନ ମଧ୍ୟ ହୋଇଥିଲେ। କିନ୍ତୁ ଦୁଇ କଅଁଳ ଶିଶୁପୁତ୍ରକୁ ଛାଡ଼ି ପରପୁରୁଷ ସହ ଫେରାର ହୋଇଗଲା ବୋହୂ। ଦୁଇ ଦୁଇଟି ଛୁଆଙ୍କ ମୁହଁକୁ ଚାହିଁ ବୃଦ୍ଧ ବାପା ଆଉ ପୁଅ ରାମଚନ୍ଦ୍ର ଦିନ କାଟୁଥିଲେ। ହେଲେ ରାମଚନ୍ଦ୍ର ଆଜି ଏ ବାପାର ହାତ ଛାଡ଼ି ଚାଲିଗଲା। ଏବେ ଦୁଇ ଦୁଇଟି ଛୁଆ ବାପ ଛେଉଣ୍ଡ ହୋଇଗଲେ। ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ମେଡିକାଲକୁ ପଠାଇଛନ୍ତି। ଏପଟେ ଉପସ୍ଥିତ ଗ୍ରାମବାସୀ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମଙ୍ଗ ସିଂ।
କୋଉଠି ଘର?
ଦାମସାହି।
କ'ଣ ହେଇଥିଲା ଘଟଣା? ଏ ଯେଉଁ ଯିଏ ଡେଥ୍ କଲେ ତାଙ୍କ ନାମ କ'ଣ?
ସେ ତାଙ୍କ ନାମ ରାମ ସିଂ।
କେମିତି କ'ଣ ହେଲା ଘଟଣା?
ସାର୍, ଆମେ ତ କିଛି ଜାଣିନୁ ସେମିତିଆ। ସେ ଭୋଟ ଦେବାକୁ ଆସିଥିଲେ, ସେ ଫେରୁଥିବା ଅବସ୍ଥାରେ ନା କ'ଣ ହେଇଥିଲା।
କୋଉଠି ଭୋଟ ଦେବାକୁ ଆସିଥିଲେ?
ଚୁନସାହି।
ଚୁନସାହି?
ଆଜ୍ଞା।
ଶ୍ରୀରାମଚନ୍ଦ୍ରପୁର?
ଆଜ୍ଞା।
କେମିତି କ'ଣ ହେଲା ଘଟଣା ଶୁଣିବାକୁ ପାଇଥିବେ ତ?
ନା, ପାଇନି।
ଯେ କୋଉଠି ତାଙ୍କୁ ପାଇଲେ?
ରାସ୍ତା କଡ଼ରେ ପାଇଲେ। ଫେରି ଆସି।
ଖବର କେମିତି ପାଇଲେ?
ଗାଁ ଲୋକ ଗୁଡ଼ା ଯାଇକି କହିଲେ ଆଉ ସେଠି ତୁମର ଛୁଆଟା ପଡ଼ିଛି।
ଦେଇ ହସ୍ପିଟାଲକୁ ଆଣିଥିଲେ?
ନା, ଆଣିନି।
ଡକ୍ଟର ଦେଖିଲେ?
ଦେଖିନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।